ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏବେ ନ୍ୟାୟ ଦେବତା, କର୍ମ ଫଳଦାତା ଭଗବାନ ଶନିଦେବଙ୍କ କୃପାରୁ ବିଶେଷ ଭାବରେ ଯଦି ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ, ଆଗାମୀ ଏ 9 ଦିନରେ ମିଳିବାକୁ ଯାଉଛି ବଡ଼ ତୁଫାନି ଖବର। ଯଦି ବିଶେଷ ଭାବରେ କହିବୁ, ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ ଆଗାମୀ ଏ 9 ଦିନର ସମୟ ବହୁତ ହି ଭଲ ସମୟ ରହିବାକୁ ଯାଉଛି। ଭାଗ୍ୟ ଉଦୟର ଟାଇମ୍ ପିରିୟଡ଼ ଏ ସମୟ ରହିବ। ତା ସହିତ ଅନେକ ପ୍ରକାରର ଲାଭ, ଧନଲାଭ, ବଡ଼ ବଡ଼ ସଫଳତା ପ୍ରାପ୍ତ ମଧ୍ୟ ଆପଣଙ୍କୁ ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ ବିଶେଷ ରୂପରେ ପ୍ରାପ୍ତ ହେବ। ଆଗାମୀ ଏ 9 ଦିନରେ ଯଦି ଆମେ ଆପଣଙ୍କୁ କହିବୁ ତ କ'ଣ ସେ ଖୁସି ଖବର ରହିଛି ଏ ସମୟ ଅବଧିରେ, ସେ ବିଷୟରେ ଜାଣିବା। କ'ଣ ତୁଫାନି ଖବର ମିଳିବ ଏ 9 ଦିନରେ, ସ୍ଥିତି ଆପଣଙ୍କର କିପରି ରହିବ, ଏ ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ। ତେଣୁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ, ଭିଡ଼ିଓକୁ ଆଦୌ ବି ମିସ୍ କରନ୍ତୁ ନାହିଁ, କାରଣ ଏ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ହି ଖାସ୍ ଆଉ ବହୁତ ହି ମହତ୍ତ୍ୱପୂର୍ଣ୍ଣ ରହିବ। ଭଗବାନ ଶନିଦେବଙ୍କର ସଚ୍ଚା ଭକ୍ତ ହୋଇଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଜୟ ଶନିଦେବ ବୋଲି ଅବଶ୍ୟ ଲେଖନ୍ତୁ, ଯାହାଦ୍ୱାରା ଶନିଦେବଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିବ। ତ ଆସନ୍ତୁ ଜାଣିବା କିପରି ରହିବ ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ ଆପଣଙ୍କ ପାଇଁ ବିଶେଷ ଭାବରେ ଆଗାମୀ ଏ 9 ଦିନ। ଯଦି ବିଶେଷ ରୂପରେ ଏ 9 ଦିନର ସ୍ଥିତି ବିଷୟରେ ଆମେ ଆପଣମାନଙ୍କୁ କହିବୁ ତ ଫ୍ରେଣ୍ଡସ୍, ଏ ସମୟରେ କୌଣସି ସମାରୋହ କିମ୍ବା ଧାର୍ମିକ ଆୟୋଜନରେ ସାମିଲ ହେବା ପାଇଁ ଆପଣଙ୍କୁ ଆମନ୍ତ୍ରଣ ପ୍ରାପ୍ତ ହେବ। ସନ୍ତାନ ସମ୍ବନ୍ଧିତ କୌଣସି ସମସ୍ୟା ସୁଲଝିବା ପାଇଁ ଆପଣ ସକ୍ଷମ ରହିବେ ଆଉ ସ୍ଥିତି ଲାଭଦାୟକ ଆପଣଙ୍କ ପାଇଁ ରହିବ। ଆଉ ତାର ସଦ୍ ଉପଯୋଗ କରିବା ଆପଣଙ୍କ କ୍ଷମତା ଉପରେ ନିର୍ଭର କରିବ, ଆପଣ ସେସବୁର କିପରି ବ୍ୟବହାର କରୁଛନ୍ତି। ଏ ସମୟରେ ଆପଣ ଆପଣଙ୍କର ଦିଲ ଅପେକ୍ଷା ଦିମାଗରୁ ନିର୍ଣ୍ଣୟ ନେବା ଆପଣଙ୍କର କେତେ ସାରା ଯୋଜନାକୁ କାର୍ଯ୍ୟ ରୂପରେ ପରିଣତ ମଧ୍ୟ କରିଦେବ। ତମାମ ବ୍ୟବସ୍ଥା ପରେ ମଧ୍ୟ ଆପଣ ଆପଣଙ୍କର ଏବଂ ଆପଣଙ୍କ ପରିବାର ପାଇଁ ସମୟ ବାହାର କରିବେ ଆଉ ନିଜର କାର୍ଯ୍ୟ କ୍ଷମତାରେ ଆପଣ ପୂର୍ଣ୍ଣ ବିଶ୍ୱାସ ରଖନ୍ତୁ। ଏହା ସହିତ ଏ ସମୟରେ କୌଣସି ପୁରୁଣା ଫ୍ରେଣ୍ଡଙ୍କ ସହ ମିଳିବା କାରଣରୁ କୌଣସି ପୁରୁଣା ୟାଦ ତାଜା ହେବ, ଯାହାଦ୍ୱାରା ଆପଣଙ୍କୁ ଖୁସି ମିଳିବ। ଯଦି କୌଣସି କୋର୍ଟ କେସ୍ ଚାଲୁଥିଲା ତ ଫଇସଲା ମଧ୍ୟ ଏବେ ଆପଣଙ୍କ ସପକ୍ଷରେ ଯିବ। ସେଥିପାଇଁ ପୂର୍ବରୁ ହିଁ ତା ଉପରେ ଆପଣ କାମ କରନ୍ତୁ। ଯେଉଁ କାମକୁ କରିବା ପାଇଁ ଆପଣ ପୂର୍ବ କିଛି ଟାଇମ୍ରୁ କାଫି ଭାବି ଚିନ୍ତିକି ରହୁଥିଲେ, ତ ଏବେ ସେ ସବୁକୁ ପୁରା କରିବାର ବିଶେଷ ରୂପରେ ସମୟ ଆସିଛି। ଭାବି ଚିନ୍ତି ବିବେକର ସହିତ କାମ କରିବା ଦ୍ୱାରା ସବୁ ସ୍ଥିତି ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ବାହାର ସମ୍ପର୍କରୁ ମଧ୍ୟ ବିଶେଷ ରୂପରେ ଏବେ ଆପଣଙ୍କୁ ଅଧିକ ଫାଇଦା ମିଳିବ। ଏ ସମୟରେ ଯଦି ଆପଣ କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ପଇସା ଲଗାଇବା ପାଇଁ ଚାହୁଁଛନ୍ତି ତ ପରିସ୍ଥିତି ଆପଣଙ୍କର ଅନୁକୂଳ ରହିବ। ଏହା ଉପରେ ଆପଣ ଗମ୍ଭୀରତାର ସହ ଧ୍ୟାନ ନିଅନ୍ତୁ। ଏ ସମୟରେ ଆପଣ ଘର ଆଉ ବ୍ୟବସାୟ ସମ୍ବନ୍ଧିତ ସବୁ ଦାୟିତ୍ୱକୁ ବହୁତ ହି ଗମ୍ଭୀରତାର ସହିତ ଆଗକୁ ନେବେ, ଯାହାଦ୍ୱାରା ଆପଣଙ୍କୁ କାଫି ଖୁସିର ମଧ୍ୟ ଅନୁଭବ ହେବ। ଏହା ସହିତ ଯଦି କହିବା, ଏ ସମୟରେ ଅନ୍ୟର କଥାରେ ଆସିବା ଅପେକ୍ଷା ଆପଣ ନିଜର ନିର୍ଣ୍ଣୟକୁ ହିଁ ସର୍ବୋପରି ରଖନ୍ତୁ, ଅନ୍ୟଥା କୌଣସି ପ୍ରକାରର ନୁକସାନ ମଧ୍ୟ ଆପଣଙ୍କର ହୋଇପାରେ। କୌଣସି ପଡ଼ୋଶୀଙ୍କ ସହିତ ଛୋଟ କଥାକୁ ନେଇକି ମାମଲା ଆପଣଙ୍କର ବିଶେଷ ଭାବରେ ବିପକ୍ଷରେ ଯାଇପାରେ। ସେଥିପାଇଁ ନିଜ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଏହା ସହିତ ଯଦି କହିବା, କଥା ହେବା ସମୟରେ ଶବ୍ଦର ଉଚିତ ପ୍ରୟୋଗ କରନ୍ତୁ। ଆପଣଙ୍କର ନକାରାତ୍ମକ ଶବ୍ଦ ପିଲାଙ୍କ ଉପରେ ହୀନ ଭାବନା ମଧ୍ୟ ବନାଇପାରେ ଆଉ ଏହାର ନକାରାତ୍ମକ ପ୍ରଭାବ ପିଲାଙ୍କ ପାଠପଢ଼ା ଉପରେ ପଡ଼ିବ, ତେଣୁ ସାବଧାନ ରୁହନ୍ତୁ। ଏହା ସହିତ ଏ ସମୟରେ ବାହାର ଗତିବିଧି ତଥା ଅଜଣା ଲୋକଙ୍କ ଠାରୁ ଦୂରତା ବିଶେଷ ଭାବରେ ବନେଇ ରଖନ୍ତୁ। ଅଧିକତର ସମୟ ନିଜର ଘର ପରିବାରରେ ଆପଣ ବ୍ୟତୀତ କରନ୍ତୁ, କାରଣ କୌଣସି ପ୍ରକାରର ବାଦ ବିବାଦ ହେବାର ବିଶେଷ ରୂପରେ ସମ୍ଭାବନା ବନୁଛି। ସନ୍ତାନ ସମ୍ବନ୍ଧିତ କୌଣସି ଚିନ୍ତା ଆପଣଙ୍କୁ ମଧ୍ୟ ରହିପାରେ। ଏହା ସହିତ ଯଦି କହିବା, ଏ ସମୟରେ କୌଣସି ବି ନିର୍ଣ୍ଣୟ ଇମୋସନାଲ ହୋଇକି ଆପଣ ଆଦୌ ବି ନିଅନ୍ତୁ ନାହିଁ। ପିଲାଙ୍କର କୌଣସି କାମ ଦ୍ୱାରା ଆପଣଙ୍କୁ ଚିନ୍ତା ମଧ୍ୟ ଆସିପାରେ। ଧନ ସମ୍ବନ୍ଧିତ ନୁକସାନର ସମ୍ଭାବନା ବନୁଛି। ତା ସହିତ ଘରେ ସୁଧାର ସମ୍ବନ୍ଧିତ କୌଣସି ଯୋଜନା ବନାଉଛନ୍ତି ତ ବାସ୍ତୁ ନିୟମର ପାଳନ କରିବା ଆପଣଙ୍କ ପାଇଁ ବହୁତ ହି ଆବଶ୍ୟକ ରହିବ। କୌଣସି ସମ୍ପର୍କୀୟଙ୍କ ଦ୍ୱାରା ବିଶେଷ ଭାବରେ ଘରେ ମନ ମୁକାବର ସ୍ଥିତି ମଧ୍ୟ ଆପଣଙ୍କ ପାଇଁ ବନିବ ଆଉ ଏହାର ପ୍ରଭାବ ଆପଣଙ୍କ ଘର ପରିବାର ଉପରେ ମଧ୍ୟ ପଡ଼ିବ।
କିନ୍ତୁ ଘରର ବରିଷ୍ଠ ବ୍ୟକ୍ତିଙ୍କର ପରାମର୍ଶରେ ହସ୍ତକ୍ଷେପ କରିବା ଦ୍ୱାରା ସମସ୍ୟା ସବୁ ସୁଧୁରିବ। କଟୁ ବାଣୀର ଆପଣ ପ୍ରୟୋଗ କରିବା ଠାରୁ ଦୂରେଇ ରୁହନ୍ତୁ। ଏ ସମୟରେ ଅଚାନକ କୌଣସି ନକାରାତ୍ମକ କଥା ମଧ୍ୟ ହୋଇପାରେ, ଯେଉଁ କାରଣ ପାଇଁ ଧନ ହାନିର ସମ୍ଭାବନା ରହିଛି। ଆର୍ଥିକ ସ୍ଥିତି ମଧ୍ୟ ଆପଣଙ୍କର ବିଗିଡ଼ିବ। ଆପଣ ଆପଣଙ୍କର କ୍ରୋଧ ଆଉ ଉତ୍ତେଜନା ଉପରେ କାବୁ ବନେଇକି ରଖନ୍ତୁ ତଥା ଧୈର୍ଯ୍ୟ ଆଉ ସଂଯମତାର ସହ କାମ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ଯଦି ଲଭ୍ ଲାଇଫ୍ ନଜର ବିଷୟରେ ଆମେ ଆଲୋଚନା କରିବା, ତ ବିଶେଷ ରୂପରେ ଏ ସମୟରେ ବ୍ୟସ୍ତତା କାରଣରୁ ପରିବାରରେ ଆପଣ ଆପଣଙ୍କ ଟାଇମ୍ ଦେଇପାରିବେ ନାହିଁ, କିନ୍ତୁ ପରିବାରର ଲୋକ ଆପଣଙ୍କ ସ୍ଥିତିକୁ ବୁଝିବେ ଆଉ ସହଯୋଗ ମଧ୍ୟ ପ୍ରଦାନ କରିବେ। ଘରର କୌଣସି କଥାକୁ ନେଇ ପତି ପତ୍ନୀଙ୍କ ଭିତରେ କୌଣସି ଛୋଟ ଲଢ଼େଇ ଝଗଡ଼ା ହୋଇପାରେ, କିନ୍ତୁ ତାର ନକାରାତ୍ମକ ପ୍ରଭାବ ଘରର ବାତାବରଣ ଉପରେ ପଡ଼ିବ ନାହିଁ। ବ୍ୟସ୍ତତା ପରେ ମଧ୍ୟ କିଛି ଟାଇମ୍ ଆପଣ ଆପଣଙ୍କର ଘର ପରିବାର ପାଇଁ ଅବଶ୍ୟ ବାହାର କରିବେ। ସମସ୍ତଙ୍କ ସହ ମନୋରଞ୍ଜନ ସମ୍ବନ୍ଧିତ ଯୋଜନା ମଧ୍ୟ ବନାନ୍ତୁ। ଏ ସମୟରେ ବଡ଼ ବୃଦ୍ଧଙ୍କ ପ୍ରତି ସେବା ଭାବ ଏବଂ ଦେଖଭାଲ ଆପଣଙ୍କର ପାରିବାରିକ ଜୀବନରେ ସୌଭାଗ୍ୟ ନେଇକି ଆସିବ। ପ୍ରେମ ପ୍ରସଙ୍ଗରେ ପ୍ରଗାଢ଼ତା ମଧ୍ୟ ଆସିବ। ଯଦି କଥା ଆପଣଙ୍କ ବ୍ୟବସାୟ କ୍ୟାରିୟର ବିଷୟରେ କହିବା, ତ ବ୍ୟବସାୟ କ୍ୟାରିୟରରେ ସବୁ ନିର୍ଣ୍ଣୟ ଆପଣ ସ୍ୱୟଂ ନିଅନ୍ତୁ। କାହାର ହସ୍ତକ୍ଷେପ ଆପଣ ଆଦୌ ବି ନିଅନ୍ତୁ ନାହିଁ। ଚାକିରି ପେସା ବ୍ୟକ୍ତିଙ୍କୁ ନିଜର ଟାର୍ଗେଟ ପୂରା ହେବା ଦ୍ୱାରା କିଛି ଉଚ୍ଚ ଅଧିକାରୀଙ୍କର ପ୍ରୋତ୍ସାହନ ମଧ୍ୟ ପ୍ରାପ୍ତ ହେବ, ଯାହାଦ୍ୱାରା ବିଶେଷ ଭାବରେ ଆପଣଙ୍କୁ କାଫି ଖୁସି ଅନୁଭବ ମଧ୍ୟ ହେବ। ତା ସହିତ ଏ ସମୟରେ ସେୟାର ତଥା ସଟ୍ଟା ଭଳି କାର୍ଯ୍ୟରେ ବିଶେଷ ଭାବରେ ଆପଣଙ୍କୁ ଲାଭ ମିଳିବ ଆଉ ସାବଧାନର ସହ ଆପଣ କାମ ମଧ୍ୟ କରିବେ। ଅଟକିଥିବା ପଇସା ମାମଲାରେ ମଧ୍ୟ କାହା ଉପରେ ଭରସା ବା ବିଶ୍ୱାସ କରିବା ଆପଣଙ୍କ ପାଇଁ ଠିକ୍ ହେବ ନାହିଁ। ଧ୍ୟାନ ରଖନ୍ତୁ, କୌଣସି ବ୍ୟବସାୟିକ ସୂଚନା ଏ ସମୟରେ ଆପଣଙ୍କର ଲିକ୍ ହୋଇପାରେ, ତେଣୁ ସାବଧାନ ରୁହନ୍ତୁ। ଏହା ସହିତ ବର୍ତ୍ତମାନ ସମୟରେ ଚାଲୁଥିବା ବ୍ୟବସାୟିକ କାର୍ଯ୍ୟ ସହିତ କିଛି ନୂଆ କାର୍ଯ୍ୟ ଉପରେ ଆପଣ ଆପଣଙ୍କର ଧ୍ୟାନ କେନ୍ଦ୍ରିତ କରନ୍ତୁ, କାରଣ ଏ ସମୟର ପରିସ୍ଥିତି ଆପଣଙ୍କ ସପକ୍ଷରେ ରହିବ ଆଉ ଏହାର ଆପଣ ଅବଶ୍ୟ ଲାଭ ଉଠାନ୍ତୁ। ବ୍ୟବସାୟିକ କାର୍ଯ୍ୟ କ୍ଷମତାରେ ବୃଦ୍ଧି ହେବ। ତା ସହିତ ବିଶେଷ ଭାବରେ ପ୍ରତିଟି ସ୍ଥିତିରେ ବହୁତ ଭଲ ଲାଭଦାୟକ ସ୍ଥିତି ବନିବ। ସମୟର ଆପଣ ଭରପୁର ଫାଇଦା ଉଠାନ୍ତୁ। ଅଚାନକ ହିଁ କୌଣସି ବଡ଼ କାର୍ଯ୍ୟ ଆପଣଙ୍କର ବନିପାରେ, ଯାହାଦ୍ୱାରା ଆପଣଙ୍କୁ କାଫି ଖୁସି ଅନୁଭବ ହେବ। ଏହା ସହିତ ଆପଣଙ୍କୁ ପୂର୍ବରୁ ଯଦି କହିବା ବିଶେଷ ଭାବରେ, ତ ବ୍ୟବସାୟିକ ଗତିବିଧିରେ ବର୍ତ୍ତମାନର ସ୍ଥିତିରେ ନିଜର ଧ୍ୟାନକୁ କେନ୍ଦ୍ରିତ କରନ୍ତୁ। ଶୀଘ୍ର ହିଁ ଆପଣଙ୍କୁ ଲାଭର ମାର୍ଗ ମିଳିଯିବ। ତା ସହିତ ଅଚାନକ କୌଣସି ବଡ଼ କାର୍ଯ୍ୟ ବନିବା କାରଣରୁ ମନକୁ କାଫି ପ୍ରସନ୍ନତା ମିଳିବ। ଏହା ସହିତ ଚାକିରି ପେସା ବ୍ୟକ୍ତି ବିଶେଷଙ୍କ ପାଇଁ ଏ ସମୟ ବହୁତ ହି ଭଲ ସମୟ ରହିବ। ଚାକିରି ସମ୍ବନ୍ଧିତ କୌଣସି ଭଲ ବଡ଼ ଖୁସି ଖବର ଆପଣଙ୍କୁ ଏ ସମୟରେ ଅବଶ୍ୟ ହିଁ ପ୍ରାପ୍ତ ହେବ, ଯାହାଦ୍ୱାରା ଆପଣଙ୍କ ମନ ବହୁତ ହି ପ୍ରସନ୍ନ ରହିବ। ଯଦି ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଆମେ କହିବା, ତ ସ୍ୱାସ୍ଥ୍ୟ ପାଇଁ ଏ ସମୟରେ କୌଣସି ପୁରୁଣା ବେମାରୀ ସମ୍ବନ୍ଧିତ ରିପୋର୍ଟ ଆପଣଙ୍କର ଠିକ୍ ଆସିବ ଆଉ ସ୍ୱାସ୍ଥ୍ୟ ଆପଣଙ୍କର ଉତ୍ତମ ରହିବ। କୌଣସି ପ୍ରକାରର ଚିନ୍ତା ଆପଣ କରନ୍ତୁ ନାହିଁ, କିନ୍ତୁ ବର୍ତ୍ତମାନ ନକାରାତ୍ମକ ବାତାବରଣରୁ ନିଜକୁ ଦୂରେଇ ରଖିବାର ବିଶେଷ ଭାବରେ ଆବଶ୍ୟକତା ରହିଛି। ଏହା ସହିତ କୌଣସି ପ୍ରକାରର ଆଘାତ ମଧ୍ୟ ଲାଗିବାର ବିଶେଷ ରୂପରେ ସମ୍ଭାବନା ବନୁଛି। ଆପଣ ବହୁତ ହି ସାବଧାନୀ ପୂର୍ବକ ବାହନ ଚଳାନ୍ତୁ। ନିଶା ସେବନ ଠାରୁ ଆପଣ ଦୂରେଇ ରୁହନ୍ତୁ। ଏହା ସହିତ ଆପଣଙ୍କ ଆଣ୍ଠୁ ଗଣ୍ଠିରେ ବିଶେଷ ରୂପରେ ପ୍ରୋବ୍ଲେମ୍ ଆସିପାରେ। ବାୟୁ ଏସବୁ ଜିନିଷର ସେବନ ଆପଣ କରନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ବହୁତ ହି ଭଲ ରହିବ। ତ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରିକି ନିହାତି ଜଣାଇବେ, ଆଉ ଚ୍ୟାନେଲରେ ଯଦି ନୂଆ ଆସିଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲିବେ ନାହିଁ। ଧନ୍ୟବାଦ।